ନମସ୍କାର, ଆଇଟିଆର୍ ଇଣ୍ଡିଆ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ପବିତ୍ର ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ପଢ଼ିବା ଇଂରାଜୀ ଶବ୍ଦାବଳୀ। ଶବ୍ଦାବଳୀଟି ପଢ଼ି ଶୁଣାଉଛନ୍ତି ଶୁଭଶ୍ରୀ, ଯାହାକି ଇଂରାଜୀ ଭାଷାରୁ ଓଡ଼ିଆ ଭାଷାକୁ ରୂପାନ୍ତରିତ ହୋଇଛି। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ନା ଏବଂ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।
ନମସ୍କାର, ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆଇଟିଆର୍ ଇଣ୍ଡିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆସନ୍ତୁ ପଢ଼ିବା ଇଂଲିଶରୁ ଓଡ଼ିଆ ଶବ୍ଦକୋଷର ପାର୍ଟ 31। ଆଜିର ଶବ୍ଦକୁ ଆମେ ଇଂଲିଶର ଦ୍ୱିତୀୟ ଲେଟର ବିରୁ ଆରମ୍ଭ କରିବା। ପ୍ରଥମ ଶବ୍ଦ ବି। ବି ହେଉଛି ଏକ ନାଉନ୍, ଯାହାର ଅର୍ଥ ବର୍ଣ୍ଣମାଳାର ଦ୍ୱିତୀୟ ଅକ୍ଷର, ଦ୍ୱିତୀୟ ଉଚ୍ଚତମ ଶ୍ରେଣୀ, ବୀଜଗଣିତରେ ଦ୍ୱିତୀୟ ଜଣା ସଂଖ୍ୟା। BA, ଏହାର ଅର୍ଥ ହେଉଛି ବ୍ୟାଚଲର ଅଫ୍ ଆର୍ଟସ, ଅର୍ଥ କଳା ସ୍ନାତକ। Babble, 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 ଏହା ହେଉଛି ଏକ ଭର୍ବ, ଯାହାର ଅର୍ଥ ଅସ୍ପଷ୍ଟ ଭାବରେ କହିବା ବା ଶବ୍ଦ କରିବା, କୁଳୁକୁଳୁ ଶବ୍ଦ କରିବା, ଅସ୍ପଷ୍ଟ ବା ବୃଥା କଥା, କଥାବାର୍ତ୍ତାର କ୍ଷୀଣ ଅବିରାମ ଶବ୍ଦ ବା ରହୁଥିବା ପାଣିର କୁଳୁକୁଳୁ ଶବ୍ଦ। Babe, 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 ଏହା ହେଉଛି ଏକ ନାଉନ୍, ଯାହାର ଅର୍ଥ ଶିଶୁ, ନିରୀହ ବା ଅସହାୟ ବ୍ୟକ୍ତି ଏବଂ ଯୁବତୀ। Babble, BABEL, babble, ଏହା ହେଉଛି ଏକ ନାଉନ୍, ଯାହାର ଅର୍ଥ ବିଶୃଙ୍ଖଳାପୂର୍ଣ୍ଣ ସ୍ଥାନ ବା ଦୃଶ୍ୟ। Baboon, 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 ଏହା ହେଉଛି ଏକ ନାଉନ୍, ଯାହାର ଅର୍ଥ ବୃହଦାକାର ବାନର ବା baboon. Baby, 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 ଏହା ହେଉଛି ଏକ ନାଉନ୍, ଯାହାର ଅର୍ଥ ଛୋଟ ଶିଶୁ, ପିଲାଳିଆ ସ୍ୱଭାବର ବ୍ୟକ୍ତି, ପରିବାରର ସର୍ବକନିଷ୍ଠ ସଭ୍ୟ, ଅତି ଅଳ୍ପ ବୟସର ଜନ୍ତୁ, ନିଜ ଦାୟିତ୍ୱ କାମ, ପ୍ରଣୟିନୀ, ଶିଶୁ ଶିଶୁ ବୋଲି ଧରିନେଇ ଅନୁରୂପ ବ୍ୟବହାର କରିବା, ଅସ୍ୱାଗତଯୋଗ୍ୟ ଦାୟିତ୍ୱ ବହନ କରିବା ଏବଂ ବାଳୁତ ଅବସ୍ଥା। Babish, BABYISH, babish, ଏହା ହେଉଛି ଏକ ଆର୍ଟିକିଲ୍, ଯାହାର ଅର୍ଥ ପିଲାଳିଆ। Baby boom, BABYBOOM, baby boom, ଏହା ହେଉଛି ଏକ ନାଉନ୍, ଯାହାର ଅର୍ଥ ଜନ୍ମହାରର ସାମୟିକ ଦୃଶ୍ୟମାନ ବୃଦ୍ଧି। Babysit, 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 ଏହା ହେଉଛି ଏକ ଭର୍ବ, ଯାହାର ଅର୍ଥ ଶିଶୁକୁ ଜଗି ରହିବା ବା ଲାଳନ ପାଳନ କରିବା। Babysitter, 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 ଏହା ହେଉଛି ଏକ ନାଉନ୍, ଯାହାର ଅର୍ଥ ପିତାମାତାଙ୍କ ଅନୁପସ୍ଥିତିରେ ଶିଶୁର ଯତ୍ନ ନେଉଥିବା ବା ଭାର ବହନ କରୁଥିବା ବ୍ୟକ୍ତି। Bacchanal, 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 ଏହା ହେଉଛି ଏକ ନାଉନ୍, ଯାହାର ଅର୍ଥ ଗ୍ରୀସର ସୁରା ଦେବତାଙ୍କ ପୁରୋହିତ ବା ପୂଜକ, ସୁରା ପିଇ ଖୁସିରେ ଉନ୍ମତ୍ତ ବ୍ୟକ୍ତି, ଗ୍ରୀସୀୟ ମଦ୍ୟ ଦେବତା ବାକସଙ୍କ ସମ୍ବନ୍ଧୀୟ ବା ସଦୃଶ, ନିଶାରେ ଶୃଙ୍ଖଳାହୀନ ଏବଂ କୋଳାହଳପୂର୍ଣ୍ଣ। Bachelor, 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 ଏହା ହେଉଛି ଏକ ନାଉନ୍, ଯାହାର ଅର୍ଥ ଅବିବାହିତ ପୁରୁଷ, ବିଶ୍ୱବିଦ୍ୟାଳୟରୁ ସ୍ନାତକ ଉପାଧି ପାଇଥିବା ବ୍ୟକ୍ତି। Bachelor flat, BACHELOR FLAT, bachelor flat, ଏହା ହେଉଛି ଏକ ନାଉନ୍, ଯାହାର ଅର୍ଥ ଅବିବାହିତ ପୁରୁଷଙ୍କ ପାଇଁ ଉଦ୍ଦିଷ୍ଟ ନିବାସ। Bachelor girl, BACHELOR GIRL, bachelor girl, ଏହା ହେଉଛି ଏକ ନାଉନ୍, ଯାହାର ଅର୍ଥ ନିଜ ଅର୍ଜନରେ ସ୍ୱାଧୀନ ଭାବରେ ଚଳୁଥିବା ଅବିବାହିତ ସ୍ତ୍ରୀ ଲୋକ। Bacillus, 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 ଏହା ହେଉଛି ଏକ ନାଉନ୍, ଯାହାର ଅର୍ଥ ରୋଗଜାତ କରାଉଥିବା ବାଡ଼ି ପରି ଜୀବାଣୁ, ଦଣ୍ଡାଣୁ ଇତ୍ୟାଦି। Bacillary, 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 ଏହା ହେଉଛି ଏକ ଆର୍ଟିକିଲ୍, ଯାହାର ଅର୍ଥ ଦଣ୍ଡ ଶୁଣାଣି।
Back, B A C K, back. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ପିଠି, ଦେହର ପଛ ଭାଗ, ପଶୁ ଶରୀରର ଉପର ଭାଗ, ପଛପଟ, ଦୂର ବା ପଛପଟ ଏବଂ ବିପରୀତ। Backbite, B A C K B I T E, backbite. ଏହା ହେଉଛି ଏକ ଭର୍ବ ଯାହାର ଅର୍ଥ ପରୋକ୍ଷରେ କୌଣସି ବ୍ୟକ୍ତିଙ୍କୁ ନିନ୍ଦା କରିବା, ଚୁଗୁଲି କରିବା। Backbiter, B A C K B I T E R, backbiter. ଏହା ହେଉଛି ଏକ ଭର୍ବ ଯାହାର ଅର୍ଥ ପରୋକ୍ଷରେ ନିନ୍ଦା କରିବା ବ୍ୟକ୍ତି ବା ପର ନିନ୍ଦାକାରୀ। Backbiting, B A C K B I T I N G, backbiting. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ପର ନିନ୍ଦା। Backbone, B A C K B O N E, backbone. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ମେରୁଦଣ୍ଡ, ପ୍ରଧାନ ସ୍ତମ୍ଭ ବା ଆଧାର, ଚରିତ୍ରର ଦୃଢ଼ତା। Backbreaking, B A C K B R E A K I N G, backbreaking. ଏହା ହେଉଛି ଏକ ଆର୍ଟିକିଲ୍ ଯାହାର ଅର୍ଥ ଅତି କଠିନ। Backchat, B A C K C H A C H A T, backchat. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଦୁର୍ବିନୀତ ପ୍ରତ୍ୟୁତ୍ତର। Backdate, B A C K D A T E, backdate. ଏହା ହେଉଛି ଏକ ଭର୍ବ ଯାହାର ଅର୍ଥ ପୂର୍ବ ତାରିଖ ଦେବା, ଅତୀତ ଦିନରୁ କାର୍ଯ୍ୟକାରୀ କରିବା। Backdoor, B A C K D O O R, backdoor. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଉଦ୍ଦେଶ୍ୟ ସାଧନ ପାଇଁ ବ୍ୟବହୃତ ଗୁପ୍ତ ବା ବେନିୟମ ଉପାୟ। Backdrop, B A C K D R O P, backdrop. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ରଙ୍ଗମଞ୍ଚର ପଛପଟର ଚିତ୍ରପଟ ବା ସିନ୍ ବା କୌଣସି ଘଟଣାର ପୃଷ୍ଠଭୂମି। Backfire, B A C K F I R E, backfire. ଏହା ହେଉଛି ଏକ ଭର୍ବ ଯାହାର ଅର୍ଥ ଇଞ୍ଜିନ୍ ସିଲିଣ୍ଡରରେ ଅଗ୍ରିମ ଅଗ୍ନି ବିସ୍ଫୋରଣ ଘଟିବା, ପ୍ରବର୍ତ୍ତକଙ୍କ ଉପରେ ପ୍ରତିକୂଳ ପ୍ରଭାବ ପକାଇବା। Background, B A C K G R O U N D, background. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଦୃଶ୍ୟର ପୃଷ୍ଠଭୂମି ବା ପୃଷ୍ଠପଟ, ଅଲକ୍ଷିତ ସ୍ଥାନ ବା ଗୌଣ ସ୍ଥାନ, ବ୍ୟକ୍ତିଙ୍କ ଶିକ୍ଷାଗତ ଯୋଗ୍ୟତା ଓ ସାମାଜିକ ଅବସ୍ଥା। Backhanded, B A C K H A N D E D, backhanded. ଏହା ହେଉଛି ଏକ ଆର୍ଟିକିଲ୍ ଯାହାର ଅର୍ଥ ପରୋକ୍ଷ, ସନ୍ଦେହଯୁକ୍ତ, ହାତର ପଛ ଭାଗ ଦ୍ୱାରା କୃତ। Backing, B A C K I N G, backing. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ସାହାଯ୍ୟ ବା ସମର୍ଥନ, ରାଜନୈତିକ ବା ଆର୍ଥିକ। ଗାୟକଙ୍କ ପାଇଁ ଆନୁଷଙ୍ଗିକ ବାଦ୍ୟଯନ୍ତ୍ର ବ୍ୟବସ୍ଥା। Backlog, B A C K L O G, backlog. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଅସମ୍ପୂର୍ଣ୍ଣ ବା ବାକି ପଡ଼ିଥିବା କାମ। Back number, B A C K N U M B E R, back number. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ପତ୍ରପତ୍ରିକାର ଏକ ପୂର୍ବ ସଂଖ୍ୟା। Backpack, B A C K P A C K, backpack. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ପିଠିରେ ବନ୍ଧା ବ୍ୟାଗ୍ ବା ମୁଣା। Backpedal, B A C K P E D A L, backpedal. ଏହା ହେଉଛି ଏକ ଭର୍ବ ଯାହାର ଅର୍ଥ ପୂର୍ବ ନିର୍ଦ୍ଦେଶ ବା ମତ ଓଲଟାଇବା। Backseat, B A C K S E A T, backseat. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ନିକୃଷ୍ଟ ସ୍ଥାନ ବା ସ୍ତର ବା ଲୋକଙ୍କ ଦୃଷ୍ଟିରୁ ଦୂରେଇ ରଖିବା ବା କୌଣସି ଗୌଣ ସ୍ଥାନ ନେବା। Backseat driver, B A C K S E A T D R I V E R, backseat driver. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଦାୟିତ୍ୱ ନ ନେଇ ଉପଦେଶ ଦେବା ପାଇଁ ତତ୍ପର ବ୍ୟକ୍ତି। Backside, B A C K S I D E, backside. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ନିତମ୍ବ ବା ପିଚା। Backslide, B A C K S L I D E, backslide. ଏହା ହେଉଛି ଏକ ଭର୍ବ ଯାହାର ଅର୍ଥ ପୂର୍ବ ଖରାପ ଅଭ୍ୟାସର ପୁନରାରମ୍ଭ କରିବା ବା ନୈତିକ ପତନ ହେବା। Backtrack, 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 ଏହା ହେଉଛି ଏକ ଭର୍ବ ଯାହାର ଅର୍ଥ ଆସିଥିବା ବାଟରେ ଫେରିଯିବା, ନୀତି ବା କାର୍ଯ୍ୟାନୁଷ୍ଠାନ ଓଲଟାଇବା। Backward, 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 ଏହା ହେଉଛି ଏକ ଆର୍ଟିକିଲ ଯାହାର ଅର୍ଥ ପଶ୍ଚାତବର୍ତ୍ତୀ, ଓଲଟା, ବିପରୀତ, ଦ୍ୱିଧାଯୁକ୍ତ, ଲାଜକୁଳା, ଧୀର ବିକାଶ କରୁଥିବା। Backwardness, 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 ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଅନୁନ୍ନତି, ଅବିକଶିତ ଅବସ୍ଥା। Backwards, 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 ଏହା ହେଉଛି ଏକ ଆଡଭର୍ବ ଯାହାର ଅର୍ଥ ପଛ ଆଡ଼କୁ, ଅତୀତକୁ, ଖରାପ ଅବସ୍ଥା ଆଡ଼କୁ, ପଛୁଆ, ପଛପଟକୁ, ବିପରୀତ ଦିଗକୁ ଏବଂ ସମ୍ପୂର୍ଣ୍ଣ ଭାବରେ ଅବଗତ ହେବା। Backwash, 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 ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ପାଣିର ପଶ୍ଚାତ ପ୍ରବାହ ଏବଂ ପ୍ରତିକ୍ରିୟା। Backwater, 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 ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ନଦୀ ନାଳର ଆବଦ୍ଧ ଜଳରାଶି, ପ୍ରଗତି ବା ନୂତନ ଜ୍ଞାନ ଦ୍ୱାରା ପ୍ରଭାବିତ ହୋଇନଥିବା ଦୂରସ୍ଥ ସ୍ଥାନ। Backyard, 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 ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଘରର ପଛପଟେ ରହିଥିବା ଆବଦ୍ଧ ପଡ଼ିଆ। Bacon, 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 ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଲୁଣ ଦେଇ ସଂରକ୍ଷିତ ଶୂକର ମାଂସର ପତଳା ସ୍ତର ବା କୌଣସି ପତଳା ଖଣ୍ଡ। Bacteria, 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 ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ବୀଜାଣୁ। Bacterial, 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 ଏହା ହେଉଛି ଏକ ଆର୍ଟିକିଲ ଯାହାର ଅର୍ଥ ବୀଜାଣୁ ଜନିତ। Bactericide, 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 ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଜୀବାଣୁନାଶକ ଦ୍ରବ୍ୟ। Bactericidal, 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 ଏହା ହେଉଛି ଏକ ଆର୍ଟିକିଲ ଯାହାର ଅର୍ଥ ବୀଜାଣୁନାଶକ। ଧନ୍ୟବାଦ।